ନମସ୍କାର ଦର୍ଶକ ବନ୍ଧୁ, କିପରି ଅଛନ୍ତି? ଆଶା କରୁଛୁ ଆପଣମାନେ ସବୁ ଭଲରେ ଥିବେ। ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ଆଜିର ଏହି ସୁନ୍ଦର କାହାଣୀ। ବିବାହ ପୂର୍ବରୁ ମୋ ଅଜାଣତରେ ମୋତେ କିଏ ଗର୍ଭବତୀ କଲା? ମୁଁ ଶ୍ରଦ୍ଧା। ମୋ ବାହାଘର ପୂର୍ବରୁ ମୁଁ ଗର୍ଭବତୀ ହୋଇଯାଇଥିଲି, କିନ୍ତୁ ମୋତେ ଜଣା ନଥିଲା ଏ ଛୁଆ କାହାର, କିଏ ମୋ ସହିତ ଅବୈଧ ସମ୍ପର୍କ ରଖିଛି। ମୁଁ ତ କେବଳ ମୋ ମା ସହିତ ହିଁ ଆମ ଘରେ ରହୁଥିଲି। ତାପରେ ମୁଁ ମୋ ମାଆକୁ ନେଇ ସହରରେ ରହିବାକୁ ଲାଗିଥିଲି। ଯେତେବେଳେ ମୋର ପୁଅଟିଏ ଜନ୍ମ ହେଲା, ମୁଁ ସେ ଛୁଆକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲି। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୁଁ ଶ୍ରଦ୍ଧା। ବାହାଘରକୁ ଆଉ 2 ସପ୍ତାହ ଥାଏ। ମୁଁ ମୋ ମା ସହିତ ବାହାଘରର ଜିନିଷ କିଣାକିଣି କରିବା ପାଇଁ ସେତେବେଳେ ସହରକୁ କେତେ ଥର ଯାଉଥିଲି ତା'ର ହିସାବ ନାହିଁ। ମାସେ ହେବ ସହରକୁ ଯାଇ ଯାଇ ମୁଁ ପୂରା ଥକି ଯାଇଥିଲି। କିନ୍ତୁ କାହିଁକି କେଜାଣି ସେଦିନ ବହୁତ ଥକା ଲାଗୁଥିଲା। ବୋଧହୁଏ ଅଧିକ ଖରା ପାଇଁ ମୋର ତଣ୍ଟି ଶୁଖିଯାଉଥିଲା ଆଉ ମୁଣ୍ଡ ବି ବୁଲେଇ ହେଉଥିଲା। ମା ମୋ ଅବସ୍ଥା ଦେଖି ମୋତେ ଡାକ୍ତରଙ୍କ ପାଖକୁ ନେଇଗଲା, କାରଣ ମାଆକୁ ବି ଲାଗୁଥିଲା ମୋର ଏହିଭଳି ଅବସ୍ଥା ଗରମ ଯୋଗୁଁ ହୋଇଥାଇପାରେ। ଡାକ୍ତର ମୋର ଚେକଅପ୍ କଲେ ଆଉ କିଛି ଟେଷ୍ଟ କରିବାକୁ ଲେଖି ଦେଇଦେଲେ। ଯେତେବେଳେ ଟେଷ୍ଟ ରିପୋର୍ଟ ମୋ ହାତକୁ ଆସିଲା, ସେ ରିପୋର୍ଟ ଦେଖି ମୋ ପାଦ ତଳୁ ମାଟି ଖସିଗଲା। ମୋ ମୁଣ୍ଡ କିଛି କାମ କଲାନି। ମୁଁ ଭାବିଲି ଏ ରିପୋର୍ଟ ବୋଧହୁଏ ଭୁଲ, ନହେଲେ ଏ ରିପୋର୍ଟ ଆଉ କାହାର। ମୋ ମାଆର ସେତେବେଳେ ଅବସ୍ଥା କହିଲେ ନ ସରେ। ମୋ ମାଆ ମୋତେ ରାଗିକି ଏମିତି ଚାହିଁଥିଲା ଯେମିତି ସେ ମୋତେ ଜୀବନରୁ ମାରିଦେବ। କିଛି ନ କରିକି ବି ମୁଁ ଆଜି ଦୋଷୀ ହୋଇଯାଇଛି। ବହୁତ କଷ୍ଟରେ ମୁଁ ଯାଇ ଘରେ ପହଞ୍ଚିଲି। ମା ରାସ୍ତା ସାରା ମୋତେ କିଛି ବି କହିଲାନି, କିନ୍ତୁ ଘରେ ପହଞ୍ଚିବା ମାତ୍ରେ ହିଁ ଆରମ୍ଭ କରିଦେଲା, ହଇଲୋ ପୋଡ଼ାମୁହିଁ, ତୁ ଏ କ'ଣ କଲୁ? କାହା ଛୁଆକୁ ତୁ ପେଟରେ ଧରି ବୁଲୁଛୁ? ଏମିତି କୁତ୍ସିତ କାମ କରିବା ପୂର୍ବରୁ ତୁ ପୋଡ଼ାମୁହିଁ ମରିଗଲୁନି କାହିଁକି? ନହେଲେ ମୋତେ ଟିକେ ବିଷ ଦେଇ ମାରିଦେଲୁନି। ହେଲେ ମୁଁ ସେତେବେଳେ କ'ଣ କରିବି ମୁଁ ନିଜେ ବି ଜାଣିନଥିଲି, କାରଣ ମୋତେ ନିଜକୁ ବି ଜଣା ନଥିଲା ମୋ ସହିତ ଏମିତି କିଏ କରି ମୋତେ ଗର୍ଭବତୀ କରିଥିଲା। ପୁରୁଷ ଲୋକ ତ ଦୂରେ ଥାଉ, ମା ବ୍ୟତୀତ ଆମ ଘରେ ଆଉ କେହି ବି ନଥିଲେ। ଭାବି ଭାବି ମୁଁ ସେତେବେଳେ ମୋ ମୁଣ୍ଡକୁ ଧରି ବସି ପଡ଼ିଥିଲି। ପ୍ରକୃତ କଥା ହେଲା, ଏ କଥାକୁ ମୁଁ ସେତେବେଳେ ମିଛ ବୋଲି ପ୍ରମାଣ କରିପାରୁନଥିଲି, କାହିଁକିନା ଡାକ୍ତର 3-4ଟା ଟେଷ୍ଟ କରିଥିଲେ, କିନ୍ତୁ ସବୁ ରିପୋର୍ଟର ରେଜଲ୍ଟ ମୁଁ ଗର୍ଭବତୀ ଥିବା କଥା ପ୍ରମାଣ କରୁଥିଲା। ମୁଁ କ'ଣ କରିବି କିଛି ବୁଝିପାରିନଥିଲି। ତଳେ ବସି ସେତେବେଳେ ମୁଁ ମୁଣ୍ଡ ପିଟି ପିଟି ବହୁତ କାନ୍ଦିଥିଲି। ମୁଁ ମାଆକୁ କହିଲି, ମା, ମୋ କଥା ବିଶ୍ୱାସ କରେ, ମୁଁ ଏ ବିଷୟରେ କିଛି ଜାଣିନି। ମୋ ସହିତ ଏମିତି କିଏ ଓ କେତେବେଳେ କରିଛି ମୁଁ ସେ କଥା ଜାଣିନି। କାହା ଛୁଆ ମୋ ପେଟରେ ବଢ଼ୁଛି ମୁଁ ସେ କଥା ମଧ୍ୟ ଜାଣିନି। ମା, ମୁଁ ସତ କହୁଛି। ମା ମୋ କଥା ଶୁଣି ସେତେବେଳେ କହିଲା, ତୁ ମିଛ କହୁଛୁ ଶ୍ରଦ୍ଧା, ମୋତେ ବୋକି ବୋଲି ଭାବେନି, ବୁଝିଲୁ? ଇଏ କିଛି ଛୋଟ କାମ ନୁହେଁ ଯେ ତୋ ବିନା ସହମତିରେ ତୋ ସହିତ କିଏ ଶାରୀରିକ ସମ୍ବନ୍ଧ ରଖି ଚାଲିଗଲା ଆଉ ତୋତେ କିଛି ବି ଜଣାପଡ଼ିଲାନି। ଏମିତି କେତେ କ'ଣ ଶୁଣେଇ ଦେଇ ଯାଇଥିଲା ମା। ଆଉ ମୁଁ ସେମିତି ସ୍ଥାଣୁଟିଏ ଭଳି ଠିଆ ହୋଇ ରହିଥିଲି। ମୁଁ ଯେତେ କହିଲେ ବି ମା ମୋ କଥା ବିଶ୍ୱାସ କଲାନି। ତା ପରଦିନ ମା ମୋତେ ଡାକ୍ତରଙ୍କ ପାଖକୁ ନେଇଯାଇ ଡାକ୍ତର ବାବୁଙ୍କୁ କହିଥିଲା, ମୋ ଝିଅର ଗର୍ଭପାତ କରେଇ ଦିଅନ୍ତୁ, ଆପଣଙ୍କର ବଡ଼ କୃପା ହେବ। ଡକ୍ଟର ସେତେବେଳେ କହିଲେ, କ୍ଷମା କରିଦେବେ ମାଉସୀ, ଆପଣ ବହୁତ ଲେଟ୍ କରିଦେଲେ। ପିଲାଟା ତ ପେଟରେ 3 ମାସ ହୋଇଗଲାଣି। ଯଦି ଏବେ ଗର୍ଭପାତ କରାଇବା ତାହେଲେ ମା ଜୀବନ ପ୍ରତି ବିପଦ ଅଛି। ଏକଥା ଶୁଣି ମୁଁ ସେତେବେଳେ ବହୁତ କାନ୍ଦିଥିଲି, କାରଣ ମୋ ବାହାଘରକୁ ମାତ୍ର 2 ସପ୍ତାହ ଥାଏ। ମୁଁ ମା ହେବାକୁ ଯାଉଥିବା କଥା ସ୍ୱାମୀ ଯଦି ଜାଣିବେ ତାହେଲେ ମୋତେ ବଦନାମ କରି ଛାଡ଼ପତ୍ର ଦେଇ ଶାଶୁଘରୁ ବିଦା କରିଦେବେ। ସେଥିପାଇଁ ମୁଁ ସେତେବେଳେ ମାଆକୁ କହିଲି, ମା, ମୁଁ ବାହା ହେବାକୁ ଚାହୁଁନି। ଯଦି ବାହାଘର ହୁଏ ଆଉ ବାସର ରାତିରେ ଯଦି ମୋ ସ୍ୱାମୀ ଏକଥା ଜାଣନ୍ତି ତାହେଲେ ସିଏ ମୋତେ ଧକ୍କା ଦେଇ ଘରୁ ବାହାର କରିଦେବେ। ମା ସେତେବେଳେ କହିଲେ, ମାତ୍ର ଝିଅ, ଆମେ ତାଙ୍କୁ କ'ଣ କହି ଏ ବାହାଘର ଭାଙ୍ଗିବା? ବାହାଘରକୁ ମାତ୍ର 2 ସପ୍ତାହ ବାକି ରହିଲା। ବାହାଘର ଭାଙ୍ଗିବାକୁ ଆମ ପାଖରେ ସେମିତି କିଛି କାରଣ ନାହିଁ। ତେଣୁ ମୁଁ ଏମିତି କରିପାରିବିନି ଝିଅ। ମା କଥା ଶୁଣି ମୋର ସେତେବେଳେ ମୁଣ୍ଡ କାମ କରିନଥିଲା। ମୁଁ ବଦନାମ ହେବାକୁ ବି ଚାହୁଁନଥିଲି। ସେଥିପାଇଁ ମୁଁ ମୋ ଜିନିଷପତ୍ର ପ୍ୟାକ୍ କରି ରାତାରାତି ଭୁବନେଶ୍ୱର ଚାଲି ଯାଇଥିଲି। ସାଙ୍ଗରେ ମାଆକୁ ବି ନେଇ ଆସିଥିଲି। ପ୍ରଥମେ ତ ମା ମୋ ସହିତ ଆସିବାକୁ ମନା କରୁଥିଲା, ହେଲେ ମୋ ଜିଦ୍ ଆଗରେ ମା ହାର ମାନି ମୋ ସହିତ ଆସିବାକୁ ବାଧ୍ୟ ହେଲା। ଆଉ ମୁଁ ଭୁବନେଶ୍ୱରରେ ଗୋଟେ କମ୍ପାନୀରେ ଚାକିରି କରିବାରେ ଲାଗିଥିଲି। ଏମିତି ଦେଖିବାକୁ ଗଲେ ମୁଁ ଆଗରୁ ବି ଚାକିରି କରୁଥିଲି। ଆଉ ଯାହା ସହିତ ମୋର ବାହାଘର ଠିକ୍ ହୋଇଥିଲା ସିଏ ହେଉଛନ୍ତି ମୋର ଅଫିସର ଷ୍ଟାଫ୍। ସେ ମୋତେ ଅଫିସରେ ଦେଖି ପସନ୍ଦ କରିଥିଲେ ଆଉ ଆମ ଘରେ ପ୍ରସ୍ତାବ ଦେଇଥିଲେ ବାହା ହେବା ପାଇଁ। ପ୍ରଭୁ ଯେହେତୁ ଶିକ୍ଷିତ, ସୁନ୍ଦର ଆଉ ଚାକିରି କରିଥିଲେ, ସେଥିପାଇଁ ମା ତାଙ୍କ ସହିତ ମୋର ବାହାଘର ହେବା ପାଇଁ ରାଜି ହୋଇଯାଇଥିଲା। ଏହିଭଳି ଭାବେ ଆମେ 2 ଜଣଙ୍କର ବାହାଘର ଠିକ୍ ହୋଇଯାଇଥିଲା। କିନ୍ତୁ ମୋ ସହିତ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଯିବ ବୋଲି ମୁଁ କେବେ ବି ଭାବିନଥିଲି। ଏହି ଦୁର୍ଘଟଣା ଯୋଗୁଁ ମୁଁ ଶାନ୍ତିରେ ବଞ୍ଚିବା ସେତେବେଳେ କଷ୍ଟକର ହୋଇଯାଇଥିଲା। ଯେଉଁଦିନ ରାତିରେ ମୁଁ ଘର ଛାଡ଼ି ଭୁବନେଶ୍ୱର ଯାଇଥିଲି, ସେଦିନ ପ୍ରଭୁ ମୋତେ ଫୋନ୍ କରିଥିଲେ, କିନ୍ତୁ ମୁଁ ତାଙ୍କ ସହିତ କଥା ହୋଇନଥିଲି। କ'ଣ ବା କହିଥାନ୍ତି ତାଙ୍କୁ? ସେତେବେଳେ ବାଧ୍ୟ ହୋଇ ମୁଁ ମୋ ସିମ୍ କାଢ଼ି ନୂଆ ସିମ୍ ପକାଇ ଦେଇଥିଲି।
ମୋ ହସଖୁସି ଜୀବନରେ ଯେମିତି ଦୁଃଖର କଳା ବାଦଲ ଖେଳିଯାଇଥିଲା, ଆଉ ହଟିବାର ନାଁ ହିଁ ନେଉନଥିଲା। ମୋର ଏଇ ଅସୁବିଧା ଯୋଗୁଁ ମୋ ମା ଦେହ ପ୍ରାୟ ସମୟ ଖରାପ ରହିବାକୁ ଲାଗିଥିଲା। ଭୁବନେଶ୍ୱରରେ ରହିବା ବେଳେ ମୁଁ ପଡ଼ୋଶୀ ଲୋକମାନଙ୍କୁ କହିଦେଇଥିଲି କି ମୁଁ ବିବାହିତ ଆଉ ମୋ ସ୍ୱାମୀ ବିଦେଶରେ ରୁହନ୍ତି। ଏମିତି ମନସ୍ଥିତି ଭିତରେ କିଛି ଦିନ ଛାଡ଼ି ମୋ ଦେହ ବି ଖରାପ ରହିବାରେ ଲାଗିଥିଲା। ମୋତେ ମୋ ନିଜ ଉପରେ ବି ନିଜକୁ ଘୃଣା ଆସୁଥିଲା। ଏମିତି କିଛି ଦିନ ଗଲା। ତାପରେ ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଲି ଆଉ ମୁଁ ମନେ ମନେ ସ୍ଥିର କଲି ଯେ ଏ ଜାରଜ ସନ୍ତାନକୁ ମୁଁ ଅନାଥ ଆଶ୍ରମରେ ଛାଡ଼ିଦେବି, କାରଣ ସେ ଛୁଆ ପ୍ରତି ମୋ ମନରେ ଘୃଣା ଆସିଯାଇଥିଲା। ତା ପାଇଁ ମୋ ଜୀବନ ପୁରା ନଷ୍ଟ ହୋଇଗଲା। ମୋ ମା ନଜରରେ ମୁଁ ପୁରା ଛୋଟ ହୋଇଯାଇଥିଲି। ମୁଁ ପୁରା 3 ଘଣ୍ଟା ଧରି ପ୍ରସବଜନିତ କଷ୍ଟ ସହିବା ପରେ ଜନ୍ମ ଦେଇଥିଲି। ଆଉ ଯେତେବେଳେ ମୁଁ ସେ ଛୁଆକୁ ଦେଖିଲି, ମୋର ତ ଚେତା ହଜିଗଲା ଭଳି ମନେ ହେଉଥିଲା, କାହିଁକି ନା ସେ ଛୁଆ ହାତ ଖୁଆରେ ଗୋଟେ କଳା ଦାଗ ଥିଲା। ଛୁଆକୁ ଦେଖି ସେ ସମୟରେ ହସ୍ପିଟାଲ ବେଡ଼୍ ଉପରେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ଶୋଇ ରହିଥାଏ। ମୋ ମୁଣ୍ଡରେ ସେତେବେଳେ ବଜ୍ରପାତ ହେଲା ଭଳି ମନେ ହେଉଥିଲା। ପୁରୁଣା ଦିନଗୁଡ଼ିକ ରହି ରହି ମୋ ଆଖି ସାମ୍ନାରେ ଚଳଚ୍ଚିତ୍ର ରିଲ୍ ଭଳି ଗୋଟେ ପରେ ଗୋଟେ ଭାସି ଆସୁଥିଲା। ଇଏ ସେଇ ଦିନର କଥା ଯେଉଁଦିନ ମୁଁ ଅଫିସ୍ କାମରେ ଦାରିଙ୍ଗବାଡ଼ି ଯାଇଥିଲି। କେବଳ ମୁଁ ଏକୁଟିଆ ନୁହେଁ, ଆମର ପୁରା ଟିମ୍ ଅଫିସର ବସ୍ ଗୋଟେ ହୋଟେଲ ବୁକ୍ କରିଥିଲେ। ପ୍ରଭୁ ଆମ ସହିତ ଯାଇନଥିଲେ। ସେଦିନ ତାଙ୍କ ମାଆଙ୍କ ଦେହ ବହୁତ ଖରାପ ଥିଲା। ବହୁତ ଜୋରସେ ବରଫ ବର୍ଷା ହେଉଥିଲା ଦାରିଙ୍ଗବାଡ଼ିରେ। ସେଦିନ ଚାରିଆଡ଼େ ରାସ୍ତା ବନ୍ଦ ହୋଇଯାଇଥିଲା। ଏମିତିକି କିଛି ଲୋକଙ୍କ କାର୍ ମଧ୍ୟ ବରଫରେ ପୋତି ହୋଇଯାଇଥିଲା। ସେଦିନ ଥଣ୍ଡା ବହୁତ ଜୋରସେ ବଢ଼ିଯାଇଥିଲା। ସେଦିନ ବରଫପାତ ଏତେ ବଢ଼ିଯାଇଥିଲା ଯେ ରାସ୍ତାରେ ଅଟକିଥିବା ଲୋକ ହୋଟେଲରେ ରହିବା ପାଇଁ 3 ଗୁଣା ପଇସା ଦେବାକୁ ବି ରାଜି ଥିଲେ। ସେଦିନ ରାତିରେ ମୋ ରୁମ୍ର କବାଟ କିଏ ଜୋରରେ ଠକ୍ ଠକ୍ କରୁଥିଲା। ମୁଁ ଥଣ୍ଡା ପାଗ ଯୋଗୁଁ ଦୁଇଟା କମ୍ବଳ ଭିତରେ ବି ଥରୁଥିଲି। ତଥାପି ବହୁତ କଷ୍ଟରେ ଯାଇ କବାଟ ଖୋଲି ଦେଖିଲି ହୋଟେଲର ଜଣେ କର୍ମଚାରୀ। ସେ ମୋତେ କହିଲା, ଗୋଟେ ପରିବାର ବହୁତ କଷ୍ଟରେ ହୋଟେଲରେ ଆସି ପହଞ୍ଚିଛନ୍ତି ଆଉ ତାଙ୍କ ଛୁଆ ଦେହ ବି ବହୁତ ଖରାପ। ହୋଟେଲରେ ଆଉ କେଉଁ ରୁମ୍ ବି ଖାଲି ନାହିଁ, ସବୁ ରୁମ୍ରେ 4ରୁ 5 ଜଣ ଲେଖା ଅଛନ୍ତି। ଯଦି ସେ ବାପ ଝିଅଙ୍କୁ ତମେ ତମ ରୁମ୍ରେ ଟିକେ ରହିବାକୁ ଦିଅନ୍ତ, ତାହେଲେ ସେ ବାପ ଝିଅ ପ୍ରତି ବଡ଼ ଉପକାର ହୁଅନ୍ତା। ମୁଁ କ'ଣ କରିବି କିଛି ବୁଝିପାରୁନଥିଲି। ମାତ୍ର ସେ ଛୁଆଟିର କଥା ଶୁଣି ମୁଁ ଅନୁମତି ଦେଇଦେଲି ସେମାନଙ୍କୁ ଆସି ମୋ ରୁମ୍ରେ ରହିବାକୁ। କିଛି ସମୟ ପରେ କବାଟ ସାମ୍ନାରେ ଜଣେ 28ରୁ 29 ବର୍ଷ ଭିତରେ ଜଣେ ଯୁବକ ଆଉ ତାଙ୍କ ହାତରେ 6 ବର୍ଷର ଛୁଆଟିଏ। ସେ ଯୁବକଟି ସଙ୍ଗେ ସଙ୍ଗେ ରୁମ୍ ଭିତରକୁ ଆସି ଛୁଆଟିକୁ ବେଡ଼୍ ଉପରେ ଶୁଆଇ କମ୍ବଳ ଘୋଡ଼ାଇ ଦେଲା। ଛୁଆଟି ଜ୍ୱରରେ ବହୁତ ଜୋରସେ ଥରୁଥିଲା। ସେ ଯୁବକଟି ମୋତେ କହିଲା, ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି ନିଜେ ବି ଜାଣିପାରୁନି। ତା କଥା ଶୁଣି ମୁଁ କହିଲି, ନାଇଁ, ସେମିତି କିଛି ବି ନାହିଁ। ତାପରେ ସେ ଯୁବକଟି କହିଲା, ଆପଣ ଟିକିଏ ମୋ ଝିଅର ଧ୍ୟାନ ରଖନ୍ତୁ, ମୁଁ ରାତିଟା କେଉଁଠି ବି କାଟିନେବି। ଏଇ କଥା କହି ସେ ବାହାରକୁ ଚାଲି ଯାଇଥିଲା। ତାପରେ ମୁଁ ଯାଇ ବେଡ଼୍ ଉପରେ ଶୋଇଥିଲି। ଛୁଆଟି କମ୍ବଳ ଭିତରେ ଏତେ ଜୋରସେ ଥରୁଥିଲା ଯେ ମୁଁ ତାକୁ ବାଧ୍ୟ ହୋଇ କୋଳେଇକି ଶୋଇଥିଲି। କିଛି ସମୟ ପରେ ଛୁଆଟିର ଥରା କମିଗଲା ଆଉ ଛୁଆଟି ଶୋଇପଡ଼ିଥିଲା। ମୁଁ ବି ଶୋଇପଡ଼ିଲି। ରାତି ସାରା ବରଫ ବର୍ଷା ହେଉଥିଲା। ଯେମିତି ସକାଳ ହେଲା, ଟ୍ୟାପରେ ପାଣି ଆସୁନଥିଲା, କାରଣ ପାଣି ବି ସେତେବେଳେ ବରଫ ହୋଇଯାଇଥିଲା। ଛୁଆଟି ଉଠିକି ଯେତେବେଳେ ମୋତେ ଦେଖିଲା, ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲା ଆଉ ତା ବାପାଙ୍କ ପାଖକୁ ଯିବାକୁ ଜିଦ୍ କଲା। ମୁଁ ତ ଜାଣିନଥିଲି କି ତା ବାପା କେଉଁଠି ଅଛନ୍ତି ବୋଲି। ମୁଁ ବାହାରକୁ ଆସି ଚାରିଆଡ଼େ ଚାହିଁଲି, କିନ୍ତୁ ଛୁଆଟିର ବାପା ମୋତେ କେଉଁଠାରେ ବି ଦେଖାଯାଉନଥିଲେ। ବହୁତ କଷ୍ଟରେ ମୁଁ ଛୁଆଟିକୁ ଚୁପ୍ କରାଇଲି। ତାପରେ ରୁମ୍କୁ ଜଳଖିଆ ମଗେଇଲି। ସକାଳ ଯାଇ ଦ୍ୱିପହର ହେଲା, କିନ୍ତୁ ଛୁଆଟିର ବାପା ସେତେବେଳକୁ ଆସିବାର ନାଁ ଗନ୍ଧ ନଥିଲା। ମୁଁ ବାଧ୍ୟ ହୋଇ ହୋଟେଲ ମାଲିକଙ୍କୁ ପଚାରିଲି ଲୋକଟି କଥା। ହୋଟେଲ ମାଲିକ କହିଲେ, ସେ ସାରା ରାତି ସାମ୍ନା ସୋଫାରେ ଶୋଇଥିଲେ, ହେଲେ କୁଆଡ଼େ ଗଲେ ମୁଁ ଜାଣିନି। ମୁଁ ଛୁଆଟି କଥା ସେତେବେଳେ ଭାବି ଭାବି ବହୁତ ଚିନ୍ତିତ ହୋଇଯାଇଥିଲି। ବହୁତ କଷ୍ଟରେ ଦ୍ୱିପହର ଖାଇବା ଛୁଆଟିକୁ ଖୁଆଇଲି। ଯେତେବେଳେ ମୁଁ ଛୁଆଟିକୁ ତା ପରିବାର କଥା ପଚାରିଲି, ଛୁଆଟି ମୋତେ କହିଲା, ମୋ ବୋଉ ନାହିଁ, ସେ ଭଗବାନଙ୍କ ପାଖକୁ ଯାଇଛି ମୋ ପାଇଁ ଖେଳନା ଆଣିବାକୁ। ମୋ ବାପାଙ୍କ ସହିତ ଭୁବନେଶ୍ୱରରେ ରୁହେ। ମୋ ବାପା ମୋତେ ବହୁତ ଭଲ ପାଆନ୍ତି। ମୁଁ ଜିଦ୍ କରିବାରୁ ବାପା ମୋତେ ବୁଲାଇବା ପାଇଁ ଆଣିଛନ୍ତି, କିନ୍ତୁ ବରଫ ବର୍ଷା ଯୋଗୁଁ ଆମ ଗାଡ଼ି ଆଉ ଆଗକୁ ଯାଇପାରିଲା ନାହିଁ ଆଉ ମୁଁ ଥଣ୍ଡାରେ ବେହୋସ ହୋଇଯାଇଥିଲି। ମୋର ଯେତେବେଳେ ହୋସ୍ ଆସିଲା, ମୁଁ ତମ ସହିତ ଅଛି। ଏମିତି ଦ୍ୱିପହର ଯାଇ ସନ୍ଧ୍ୟା ହେଲା। ତାପରେ ସେ ଲୋକ ଆସିଲା। ମୁଁ ସେ ଲୋକକୁ ଦେଖି ତା ଉପରେ ବହୁତ ରାଗି ଯାଇଥିଲି। ଛୁଆଟି ସଙ୍ଗେ ସଙ୍ଗେ ତା ବାପାକୁ ଦେଖି ଖୁସିରେ କୁଣ୍ଢେଇ ପକାଇଲା। ମୁଁ ସେ ଲୋକଟି ଉପରେ ରାଗିକି ତାକୁ କହିଥିଲି, ତମର ଟିକିଏ ହେଲେ ବି ଦାୟିତ୍ୱ ନାହିଁ କି ମାନବିକତା ବି ନାହିଁ। ତମ ଛୁଆ ଦିନ ସାରା କାନ୍ଦି କାନ୍ଦି ତାର ଅବସ୍ଥା ଖରାପ ହୋଇଗଲାଣି, ଆଉ ତମେ ଏତେବେଳକୁ ଆସୁଛ। ମୋ କଥା ଶୁଣି ଲୋକଟି ମୁଣ୍ଡ ତଳକୁ କରି ଛିଡ଼ା ହୋଇ ରହିଲା। କହିଲା, ରାତିରେ ବରଫ ବର୍ଷା ଯୋଗୁଁ କିଛି ଲୋକ ଗାଡ଼ି ସହିତ ବରଫ ଭିତରେ ରହିଯାଇଥିଲେ। ସେମାନଙ୍କୁ ଉଦ୍ଧାର କରାଯାଉଥିଲା। କିଛି ଲୋକ ବଞ୍ଚିଗଲେ ଆଉ କିଛି ଲୋକଙ୍କ ମୃତ୍ୟୁ ହୋଇଯାଇଛି। ସେ ସେଇଠାରୁ ଏବେ ଫେରୁଛି। ତାଠାରୁ ଏ ଅଶୁଭ ସମ୍ବାଦ ଶୁଣି ମୁଁ ସେତେବେଳେ କିଛି ସମୟ ଚୁପ୍ ହୋଇ ବସିଥିଲି। ତାପରେ ଲୋକଟି କହିଲା, ଶୁଣିବାକୁ ମିଳୁଛି ଆଜି ରାତିରେ ବି ଠିକ୍ କାଲି ପରି ବରଫ ବର୍ଷା ହେବ। ଆଜି ଦିନଟା ଛୁଆଟା ଆପଣଙ୍କ ପାଖରେ ରହିଯାଉ। ଏଇ କଥା କହି ଲୋକଟି ମୋତେ ସେତେବେଳେ ହାତ ଯୋଡ଼ି ଭୁଲ ମାଗିଥିଲା। ମୁଁ ସଙ୍ଗେ ସଙ୍ଗେ ସେଠି କହିଥିଲି, ନାଇଁ, ଆପଣ କିଛି ଭୁଲ କରିନାହାନ୍ତି। ଆପଣ ଯାହା ବି କରିଛନ୍ତି ଲୋକଙ୍କୁ ବଞ୍ଚାଇବା ପାଇଁ କରିଛନ୍ତି। ଯଦି ଏମିତି ଅସୁବିଧା ସମୟରେ ଆମେ ମଣିଷ ହୋଇ ମଣିଷକୁ ସାହାଯ୍ୟ ନ କରିବା, ତାହେଲେ ଆମ ମଣିଷ ଜୀବନର ମୂଲ୍ୟ କିଛି ନାହିଁ। ସେ ଲୋକଟି ସେଦିନ ରାତି ପ୍ରାୟ 12:30 ପର୍ଯ୍ୟନ୍ତ ମୋ ରୁମ୍ରେ ରହିଲା ଆଉ ତା ନିଜ ବିଷୟରେ କିଛି କଥା ମୋତେ କହିଥିଲା। ତାପରେ ସେ ରୁମ୍ ବାହାରକୁ ଚାଲି ଯାଇଥିଲା। ସେ ଯିବା ପରେ ମୁଁ ଯେତେବେଳେ ଫୋନ୍ ଦେଖିଥିଲି, ପ୍ରଭୁଙ୍କର ଫୋନ୍ ଆସିଥିଲା। ସେ ମୋ ବିଷୟରେ ବୁଝିବା ପାଇଁ କଲ୍ କରିଥିଲେ, କାରଣ ଦାରିଙ୍ଗବାଡ଼ିର ଖବର ସେ ଟିଭିରେ ଦେଖୁଥିଲେ। ହେଲେ ସିଗ୍ନାଲ ନଥିବା ହେତୁ ତାଙ୍କ ସାଙ୍ଗରେ ଯୋଗାଯୋଗ ଅଳ୍ପ ସମୟ ପର୍ଯ୍ୟନ୍ତ ଯାହା ହୋଇପାରିଥିଲା। ମୁଁ ବେଶୀ ମୋ ମା ପାଇଁ ଚିନ୍ତିତ ଥିଲି। ମା ଘରେ ଏକୁଟିଆ ଥିଲା ଆଉ ସେ ଟିଭିରେ ଦାରିଙ୍ଗବାଡ଼ି ନ୍ୟୁଜ୍ ଦେଖି ଚିନ୍ତିତ ହେଉଥିବ। ସିଗ୍ନାଲ ନଥିବା ହେତୁ ମା ସହିତ ବି କଥା ହେବା ସମ୍ଭବପର ହୋଇନଥିଲା। ଏମିତି ଭାବି ଭାବି ବହୁତ ସମୟ ହୋଇଯାଇଥିଲା। ଛୁଆଟି ସେତେବେଳେ ଶୋଇପଡ଼ିଥାଏ। ତେଣୁ ମୁଁ ଝରକା ଖୋଲି ସିଗ୍ନାଲ ପାଇଁ ଚେଷ୍ଟା କରିଥିଲି। ମାତ୍ର ସେତେବେଳେ ଟିକିଏ ହେଲେ ବି ସିଗ୍ନାଲ ଆସୁନଥିଲା ଆଉ ବାହାରେ ବରଫ ବର୍ଷା ହେଉଥିଲା। ମୁଁ ଝରକା ଦେବାକୁ ଯାଇ ଗୋଟିଏ ପାର୍ଶ୍ୱକୁ ଚାହିଁ ଦେଖିଲା ବେଳକୁ କିଛି ଲୋକ ଫୋନ୍ରେ କଥା ହେଉଥିଲେ। ମାତ୍ର ମୁଁ ବୁଝିପାରିନଥିଲି ସେମାନେ କେମିତି କଥା ହେଉଛନ୍ତି ବିନା ସିଗ୍ନାଲରେ। ପୁଣି ଭାବିଲି ହୁଏତ ସେ ଜାଗାରେ ସିଗ୍ନାଲ ଆସୁଛି, ସେଥିପାଇଁ ସେ ଫୋନ୍ରେ କଥା ହେଉଛନ୍ତି। ତେଣୁ ମୁଁ ଭାବିଲି ମୁଁ ଠିକ୍ ସେଇଠି ଯାଇ ଦେଖିବି, ଯଦି ସିଗ୍ନାଲ ମୋର ଆସେ ତାହେଲେ ମୁଁ ମୋ ମା ସହିତ ଆଗ କଥା ହୋଇଯିବି। ଭାବିଥିଲି କିଛି ନହେଲେ ମୋ ମା ମୋ ସହିତ କଥା ହେବା ପରେ ରାତିରେ ଟିକେ ଶାନ୍ତିରେ ଶୋଇପାରିବ। ମୁଁ ଏହା ମଧ୍ୟ ଜାଣିଥିଲି ସେ ଟିଭିରେ ଦାରିଙ୍ଗବାଡ଼ି ଦୃଶ୍ୟ ସବୁ ଦେଖି ମୋ କଥା ଭାବି ଭାବି ତା ଖାଇବା ପିଇବା ସବୁ ଭୁଲି ଯାଇଥିବ। ମୁଁ ମୋର ଚାଦର ଘୋଡ଼ି ହୋଇ ବାହାରକୁ ଆସିଲି। ସେତେବେଳେ ହୋଟେଲ ପୁରା ସୁନସାନ ହୋଇଯାଇଥିଲା। ଯେତେବେଳେ ମୁଁ ତଳକୁ ଆସି ଦେଖିଲି, ବହୁତ ଲୋକ ଅପେକ୍ଷା ଗୃହ ସାମ୍ନାରେ ଶୋଇଥିଲେ। ଏମିତିକି ସେ ଛୁଆର ବାପା ମଧ୍ୟ ଗୋଟେ କୋଣରେ ଶୋଇଥିଲେ। ମୁଁ ସେଇ ବରଫ ବର୍ଷାରେ ବାହାରକୁ ଆସିଲି, କିନ୍ତୁ ମୋର ସିଗ୍ନାଲ ଆସୁନଥିଲା। ସାମ୍ନା ମନ୍ଦିର ନିକଟରେ କିଛି ଲୋକ ଫୋନ୍ରେ କଥା ହେଉଥିବାର ଦେଖିଲି। ମୁଁ ବହୁତ କଷ୍ଟରେ ବରଫରେ ଚାଲି ଚାଲି ସେ ମନ୍ଦିର ପାଖରେ ପହଞ୍ଚିଲି। ସେତେବେଳକୁ ଥଣ୍ଡାରେ ମୋର ଅବସ୍ଥା ପୁରା ଖରାପ ହୋଇଯାଇଥିଲା ଆଉ ମୁଁ ବହୁତ ଜୋରରେ ଥରୁଥିଲି। ତଥାପି ମା ପାଖକୁ ଫୋନ୍ କରି ସେତେବେଳେ ମା ସହିତ କଥା ହୋଇଗଲି ଆଉ ସବୁ କଥା ମାଆକୁ ଜଣାଇ ଦେଇଥିଲି। କଥା ହେଉଥିବା ସମୟରେ ବରଫ ବର୍ଷା ଅଧିକ ହେବାକୁ ଲାଗିଥିଲା। ମୁଁ ସେତେବେଳେ ମାଆକୁ କହିଲି, ମା ଠିକ୍ ଅଛି, ମୁଁ ଏବେ ଫୋନ୍ ରଖି ରୁମ୍କୁ ଯାଉଛି କହି ଫୋନ୍ କାଟିଦେଲି। ଆଉ ଯେତେବେଳେ ମୁଁ ହୋଟେଲ ରୁମ୍କୁ ଯିବା ପାଇଁ ବାହାରିଲି, ଗୋଟେ ଜାଗାରେ ବରଫରେ ମୋ ପାଦ ପଶିଯାଇଥିଲା। ମୁଁ ବହୁତ ଚେଷ୍ଟା କଲି ମୋ ପାଦକୁ ବାହାର କରିବା ପାଇଁ, କିନ୍ତୁ ଯେତେ ଯେତେ ମୁଁ ପାଦ ବାହାର କରିବା ପାଇଁ ଚେଷ୍ଟା କରିଥିଲି, ସେତେ ସେତେ ମୋ ପାଦ ଅଧିକ ଭିତରକୁ ପଶିଯାଇଥିଲା। ଉପରୁ ବରଫ ବର୍ଷା ହୋଇ ମୋ ଚାରିପଟେ ବରଫ ଜମିବାରେ ଲାଗିଥିଲା। ମୋତେ ଏମିତି ଲାଗିଲା ଯେମିତି ମୁଁ ବରଫ ଭିତରକୁ ଧୀରେ ଧୀରେ ପଶିଯାଉଛି। ଅତ୍ୟଧିକ ଥଣ୍ଡା ହେତୁ ମୋ ହାତ ପାଦ ବି କାମ କରିବା ବନ୍ଦ କରିଦେଇଥିଲା। ଚାରିଆଡ଼କୁ ଚାହିଁଲି, କେହି କୁଆଡ଼େ ଦେଖାଯାଉନଥିଲେ। ଅତ୍ୟଧିକ ବରଫ ବର୍ଷା ହେତୁ ଯିଏ ଯାହା ରୁମ୍କୁ ଚାଲିଗଲେଣି। ମୋତେ ସେତେବେଳେ ଏମିତି ଲାଗୁଥିଲା ଯେମିତି ମୁଁ ମୋ ଜୀବନର ଶେଷ ନିଶ୍ୱାସ ନେଉଛି। ତାପରେ ମୋର କ'ଣ ହେଲା ମୁଁ ନିଜେ ବି ଜାଣିନି। ଯେତେବେଳେ ମୋର ଚେତା ଆସିଲା, ସେତେବେଳକୁ ମୁଁ ହୋଟେଲ ରୁମ୍ରେ ଥିଲି ଆଉ ମୋ ସାରା ଶରୀର ବହୁତ ଦରଜ ଲାଗୁଥିଲା। ମୁଁ ବିଛଣାରେ ଗୋଟିଏ ପାର୍ଶ୍ୱକୁ ଚାହିଁ ଦେଖିଲା ବେଳକୁ ସେ ଛୁଆଟି ବି ମୋ ପାଖରେ ଥିଲା ଆଉ ମୋ ପାଦ ଘଷୁଥିଲା। ଆଉ ସେ ଛୁଆର ବାପା ମଧ୍ୟ ସେଇ ରୁମ୍ରେ ବସିଥିଲେ ମୁଣ୍ଡ ତଳକୁ କରି। ମୋର ହୋସ୍ ଆସିବା ଦେଖି ଛୋଟ ଛୁଆଟି ତା ବାପାଙ୍କୁ କହିଥିଲା, ବାପା, ବାପା, ଆଣ୍ଟିଙ୍କର ହୋସ୍ ଆସିଗଲା। ଲୋକଟି ସଙ୍ଗେ ସଙ୍ଗେ ମୋ ପାଖକୁ ଆସିଲା। ମୋ ଦେହ କିପରି ଅଛି ବୋଲି ମୋତେ ପଚାରିଲା ଆଉ କହିଲା, ଆପଣ ବାହାରକୁ ଯିବା ସମୟରେ ମୁଁ ଦେଖିଥିଲି ଆପଣଙ୍କ ଫେରିବାରେ ଡେରି ହୋଇଥିଲା। ସେତେବେଳକୁ ଜୋରସେ ବରଫ ବର୍ଷା ମଧ୍ୟ ହେଉଥାଏ। ସେଥିପାଇଁ ଆପଣଙ୍କ ପାଇଁ ମୋତେ ବହୁତ ଚିନ୍ତା ହେଲା। ମୁଁ ଆପଣଙ୍କୁ ଖୋଜିବାକୁ ବାହାରକୁ ଯାଇ ଦେଖିଥିଲି ଆପଣ ବରଫର ସ୍ତୂପ ଭିତରେ ପଶି ଯାଇଛନ୍ତି ଆଉ ଆପଣ ଚେତା ହରେଇ ପଡ଼ିଥିଲେ। ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ଉଠେଇକି ରୁମ୍ ଭିତରକୁ ନେଇ ଆସିଥିଲି। ଏତିକି କହି ଲୋକଟି ସେତେବେଳକୁ ଚୁପ୍ ହୋଇଯାଇଥିଲା। ମୁଁ ସେ ଲୋକଟିକୁ ଧନ୍ୟବାଦ ଦେଇଥିଲି, କିନ୍ତୁ ମୁଁ ଜାଣିନଥିଲି ମୋର ଚେତା ନଥିବା ବେଳେ ଲୋକଟି ମୋ ସହିତ କ'ଣ କରିଛି। ହଠାତ୍ ମୁଁ ଦେଖିଥିଲି ସେ ଲୋକଟିର ହାତ ଖୁଆରେ ଗୋଟେ କଳା ଦାଗ ଅଛି ଆଉ ତା ଛୁଆ ହାତ ଖୁଆରେ ମଧ୍ୟ କଳା ଦାଗ ଅଛି। କିନ୍ତୁ ଲୋକଟି ସେତେବେଳେ ମୋ ସହ ଆଖି ମିଶାଇ ପାରୁନଥିଲା ଆଉ ବାରମ୍ବାର ମୋତେ କହୁଥିଲା ମୋତେ କ୍ଷମା କରିଦେବେ। ମୁଁ ସେତେବେଳେ କିଛି ବୁଝିପାରୁନଥିଲି। ମୁଁ ଭାବିଥିଲି ବୋଧହୁଏ ସେ ଲୋକ ମୋତେ ବରଫ ସ୍ତୂପ ଭିତରୁ ଉଠେଇକି ନିଜେ ନିଜେ ଟେକି ଟେକି ଆଣିଛି ବୋଲି ତାକୁ ଖରାପ ଲାଗୁଛି ଆଉ ମୋତେ ବୋଧେ ସେଥିପାଇଁ ସେ ବାରମ୍ବାର କ୍ଷମା ମାଗୁଛି। ତାପରେ ସେ ଲୋକ ତା ଛୁଆକୁ ନେଇ ସେଦିନ ଚାଲି ଯାଇଥିଲା ଆଉ ମୁଁ ମଧ୍ୟ ଘରକୁ ଫେରି ଆସିଥିଲି। ତାପରେ ମୋ ବାହାଘର କାମରେ ଏତେ ବ୍ୟସ୍ତ ରହିଥିଲି ଯେ ମୁଁ ସବୁକିଛି ଭୁଲି ଯାଇଥିଲି। ଆଉ ଯେତେବେଳେ ସେ ଛୁଆକୁ ଜନ୍ମ ଦେଇଥିଲି, ମୋର ସବୁ କଥା ଗୋଟି ଗୋଟି କରି ମନେ ପଡ଼ିଯାଇଥିଲା, କାରଣ ସେ ଛୁଆ ହାତ ଖୁଆରେ ବି ସେହିପରି କଳା ଦାଗଟିଏ ଥିଲା। ମୁଁ ଜାଣିନି ସେ ଲୋକ କିଏ। ସେ ମୋ ଅସୁବିଧାର ସୁଯୋଗ ନେଇ ମୋ ଶାରୀରିକ ଶୋଷଣ କରି ମୋତେ ବଞ୍ଚି ଥାଉ ଥାଉ ମାରିଦେଇ ଚାଲିଗଲା। ମୁଁ ସେଦିନ କଥା ଗୋଟି ଗୋଟି କରି ସବୁ ମାଆକୁ କହିଥିଲି। ମୁଁ ଏ ଛୁଆକୁ ଚାହିଁକି ବି ଅନାଥ ଆଶ୍ରମରେ ଛାଡ଼ି ପାରିଲିନି, କାରଣ ସେ ଛୁଆକୁ ମୁଁ ମୋ ଗର୍ଭରେ ଧାରଣ କରି ଜନ୍ମ ଦେଇଛି। ସେ ମୋର ବି ରକ୍ତ। ସେଥିପାଇଁ ମୁଁ ମୋ ଠାରୁ ତାକୁ ଦୂରେଇ ପାରିଲିନି। ମୁଁ ସେ ଛୁଆକୁ ମା ପାଖରେ ଛାଡ଼ି ଚାକିରି କରିବାକୁ ଚାଲି ଯାଇଥିଲି, ନଚେତ୍ ଘର କେମିତି ଚଳିଥାନ୍ତା।
ଏମିତି କିଛି ଦିନ ଯିବା ପରେ ମୋର ସେ ଲୋକ ସହିତ ଭେଟ ହୋଇଯାଇଥିଲା। ମୁଁ ଅଫିସରୁ ଯେତେବେଳେ ଘରକୁ ଫେରି ଦେଖିଥିଲି, ସେ ଲୋକ ଆମ ଘରେ ମୋ ମା ପାଖରେ ବସିଥିଲା। ମୋତେ ଦେଖି ସେ ଲୋକର ଝିଅ ମୋ ପାଖକୁ ଦୌଡ଼ି ଆସି ମୋତେ କୁଣ୍ଢେଇକି ଧରିଥିଲା ଆଉ କହିଥିଲା, ଆଣ୍ଟି, ମୁଁ ତମକୁ ମନେ ମନେ ବହୁତ ଖୋଜୁଥିଲି। ମୁଁ ସେ ଛୁଆକୁ ଛାଡ଼ି ତା ବାପା ପାଖକୁ ଯାଇ ସେତେବେଳେ ରାଗିକରି ପଚାରିଥିଲି, ତମେ ମୋ ସହିତ କାହିଁକି ଏମିତି କଲ? ମୁଁ ତୁମର କି ଦୋଷ କରିଥିଲି? ସେହି ସମୟରେ ମୋ ମା କହିଲା, ସେ ତାଙ୍କ ଭୁଲ ବୁଝି ସାରିଛନ୍ତି, ତାଙ୍କୁ କ୍ଷମା କରିଦେ। ମୁଁ ସେତେବେଳେ ମାଆକୁ କହିଥିଲି, କ୍ଷମା ପୁଣି ୟାଙ୍କୁ? ମୁଁ ୟାଙ୍କ ଝିଅର ଜୀବନ ବଞ୍ଚେଇଲି, ହେଲେ ଇଏ ମୋ ସହିତ କ'ଣ କଲେ? ଏତେ ବଡ଼ ପାପ, ଏତେ ବଡ଼ ଅପରାଧ, ଏତେ ବଡ଼ ଅପରାଧ କରିବାକୁ ୟାଙ୍କ ବିବେକ ଟିକେ ବାଧା ଦେଲାନି? ୟାଙ୍କୁ କହିଦେ ମା, ସେ ତାଙ୍କ ଛୁଆକୁ ଏଠୁ ନେଇ ଚାଲିଯାଆନ୍ତୁ। ତାପରେ ସେଦିନ ମୁଁ କାନ୍ଦି କାନ୍ଦି ମୋ ରୁମ୍କୁ ଚାଲି ଯାଇଥିଲି। ମୋ ପଛେ ପଛେ ସେ ଲୋକ ମଧ୍ୟ ମୋ ରୁମ୍କୁ ଆସିଥିଲା ଆଉ କହିଥିଲା, ମୋତେ କ୍ଷମା କରିଦିଅ ଶ୍ରଦ୍ଧା, ମୁଁ ଜାଣିଶୁଣି ଏମିତି ଭୁଲ କରିନି। ସେଦିନ ଯେତେବେଳେ ତମେ ବରଫ ଭିତରେ ବୁଡ଼ି ଯାଇଥିଲ, ସେତେବେଳେ ତମର ଚେତା ନଥିଲା। ମୁଁ ତମକୁ ଟେକି ଟେକି ହୋଟେଲ ରୁମ୍କୁ ଆଣିଥିଲି। ତମ ଦେହ ସେତେବେଳକୁ ବହୁତ ଥଣ୍ଡା ହୋଇଯାଇଥିଲା। ମୁଁ ତମ ହାତ ଗୋଡ଼ ବହୁତ ଘଷାଘଷି କରିଥିଲି ତମ ଦେହ ଗରମ କରି ତମକୁ ହୋସରେ ଆଣିବାକୁ, କିନ୍ତୁ ତମ ଦେହ ଜମାରୁ ଗରମ ହେଲାନି। ମୋ ଝିଅର ଯିଏ ଜୀବନ ବଞ୍ଚେଇଛନ୍ତି, ମୁଁ କେବେ ହେଲେ ମୋ ଆଖି ସାମ୍ନାରେ ତାଙ୍କ ଜୀବନ ଯିବାଟା ଦେଖିପାରିନଥାନ୍ତି। ଯେତେବେଳେ ମୁଁ ମୋର ସବୁ ବୁଦ୍ଧି ଖଟେଇ ତମ ଦେହ ଗରମ କରିବାକୁ ଚାହୁଁଥିଲି, ତମ ଦେହ ଗରମ ହେଲାନି। ସେତେବେଳେ ମୋ ନିକଟରେ ଆଉ କୌଣସି ଉପାୟ ନଥିଲା, କେବଳ ବାକି ଥିଲା ମୋ ଶରୀରର ଉଷ୍ମତା। ଶେଷରେ ମୁଁ ମୋ ଶରୀରର ଉଷ୍ମତା ତମକୁ ସେଦିନ ରାତିରେ ଦେଇଥିଲି। ସତ କହୁଛି ଶ୍ରଦ୍ଧା, ମୋର ସେତେବେଳେ କିଛି ବି ଖରାପ ଉଦ୍ଦେଶ୍ୟ ନଥିଲା, କିନ୍ତୁ ମୁଁ ଜାଣିନି ମୋ ଅଜାଣତରେ କେତେବେଳେ ଏତେ ବଡ଼ ଭୁଲ ହେଇଗଲା। ତାପରେ ମୁଁ ଘରକୁ ଚାଲି ଆସିଥିଲି, କିନ୍ତୁ ସେଦିନ ପରଠାରୁ ଗୋଟେ ଦିନ ଶାନ୍ତିରେ ରହିପାରିନାହିଁ। ମୁଁ ସେ ହୋଟେଲ ରୁମ୍କୁ ବି ଯାଇଥିଲି ତମ ଠିକଣା ବୁଝିବାକୁ, କିନ୍ତୁ ହୋଟେଲ ବାଲା ତମ ଅଫିସ ଠିକଣା ଦେଲେ। ମୁଁ ତମ ଅଫିସକୁ ଯାଇଥିଲି ତମକୁ ଦେଖା କରିବାକୁ, କିନ୍ତୁ ତମ ଅଫିସରେ ମୋତେ କହିଲେ ତମେ ତମ ବିବାହ କାମ ପାଇଁ ମାସେ ଛୁଟି ନେଇଛ। ମୁଁ ତମ ବାହାଘର କଥା ଶୁଣି ଖୁସି ହୋଇ ଫେରି ଯାଇଥିଲି। ଭାବିଥିଲି ତମେ ଖୁସିରେ ଘର ସଂସାର କରି ରୁହ, କିନ୍ତୁ କିଛି ଦିନ ପରେ ଆଉ ଥରେ ତମେ କେମିତି ଅଛ ଭାବି ତମକୁ ଦେଖିବାକୁ ମନ ହେବାରୁ ତମ ଅଫିସରୁ ଠିକଣା ନେଇ ତମ ଘରକୁ ଯାଇ ଦେଖିଥିଲି। ତମ ଘର ତାଲା ପଡ଼ିଥିଲା। ତମ ପଡ଼ିଶା ଲୋକଙ୍କୁ ପଚାରିବାରୁ ସେମାନେ କହିଲେ ତମେ ତମ ବାହାଘରର 2 ସପ୍ତାହ ପୂର୍ବରୁ ଘର ଛାଡ଼ି ଚାଲି ଯାଇଛ। ଏକଥା ଶୁଣି ମୁଁ ସେଦିନ ବହୁତ ଦୁଃଖୀ ହୋଇଥିଲି। ମନେ ମନେ ଭାବିଥିଲି, କ'ଣ ହେଲା ଶ୍ରଦ୍ଧାର, ଏମିତି କାହିଁକି ଗଲେ? ମୁଁ ଜାଣିନଥିଲି ତମେ ଭୁବନେଶ୍ୱରରେ ଅଛ ବୋଲି। ମୁଁ ତମକୁ ମନେ ମନେ ବହୁତ ଖୋଜୁଥାଏ। ଦିନେ ମୁଁ ମୋ ସାଙ୍ଗ ଅଫିସରେ ତମକୁ ଦେଖିଥିଲି, ଆଉ ଯେତେବେଳେ ମୋ ସାଙ୍ଗକୁ ତମ ବିଷୟରେ ପଚାରିଥିଲି, ସେ ବାହା ହୋଇସାରିଛନ୍ତି, ତାଙ୍କ ସ୍ୱାମୀ ବିଦେଶରେ ରୁହନ୍ତି ଆଉ ତାଙ୍କର ଗୋଟେ ପୁଅଟିଏ ଅଛି। ତାପରେ ମୁଁ ତୁମକୁ ଦେଖା କରିବାକୁ ମୋ ଝିଅକୁ ନେଇ ଚାଲି ଆସିଲି, ଆଉ ଏଠିକି ଆସି ମାଉସୀଙ୍କ ଠାରୁ ସବୁ ଶୁଣିଲି। ମୋତେ କ୍ଷମା କରିଦିଅ ଶ୍ରଦ୍ଧା, ମୋ ପାଇଁ ତମେ କେତେ କଷ୍ଟ ସହିଲ। ଏବେ ମୁଁ ତୁମକୁ ବାହା ହେବାକୁ ଚାହୁଁଛି। ଏଇ କଥା କହି ସେ ଲୋକ ସେଦିନ ମୋ ଗୋଡ଼ ତଳେ ପଡ଼ିଯାଇଥିଲା। ମୁଁ ବାଧ୍ୟ ହୋଇ ସେଦିନ ମୋ ପୁଅ ଓ ମୋ ଭବିଷ୍ୟତ ପାଇଁ ତାଙ୍କୁ ବାହା ହେବାକୁ ମୋ ସହମତି ଜଣାଇଥିଲି। ତାପରେ ଆମେ ଦୁହେଁ ମନ୍ଦିରରେ ବାହା ହୋଇଯାଇଥିଲୁ। ବାସର ରାତିରେ ସେ ମୋ ସୌନ୍ଦର୍ଯ୍ୟର ପ୍ରଶଂସା କରି ମୋତେ କୋଳେଇ ନେଇଯାଇ ବହୁତ ସାରା ଭଲ ପାଇବା ଦେଇଥିଲେ। ତାଙ୍କ ବଳିଷ୍ଠ ବାହୁ ଭିତରେ ମୁଁ ସେଦିନ ବହୁତ ଖୁସି ଅନୁଭବ କରିଥିଲି। ତାଙ୍କର ପ୍ରେମପୂର୍ଣ୍ଣ କଥାରେ ମୁଁ ତାଙ୍କୁ ଭଲ ପାଇ ବସିଥିଲି। କାମନାର ବାରିଧାରାରେ ଦୁହେଁ ଭିଜି ଯାଇଥିଲୁ ସେଦିନ ରାତିରେ। ଆମେ ଦୁଇ ଜଣ ସେଦିନ ବାସର ରାତିରେ ପ୍ରେମ ଆଲିଙ୍ଗନରେ ମିଶି ଯାଇଥିଲୁ। ଦୁଇ ମନ ଏକ ପ୍ରାଣ ହୋଇଯାଇଥିଲୁ। ସେଦିନ ରାତିରେ ତାଙ୍କ ସ୍ପର୍ଶ ପାଇ ମୁଁ ତାଙ୍କଠାରୁ ସ୍ତ୍ରୀ ସୁଖ ପାଇବାକୁ ବ୍ୟାକୁଳ ହୋଇ ଉଠିଥିଲି। କିଛି ସମୟର କଥାବାର୍ତ୍ତା ପରେ ସେ ମୋତେ ତାଙ୍କ କୋଳକୁ ନେଇ ମୋ ଓଠରେ ଚୁମ୍ବନଟିଏ ଦେଇ "I love you" କହିଥିଲେ। ତାପରେ ମୁଁ ତାଙ୍କ ପ୍ରତିଉତ୍ତରରେ ତାଙ୍କ ଓଠକୁ ମୋ ସରୁ ଦାନ୍ତରେ ଟିକେ କାମୁଡ଼ି ଦେଇଥିଲି। ପ୍ରେମଭରା ସ୍ୱରରେ "I love you too" କହିଥିଲି। ତାପରେ ଆମେ ଦୁହେଁ ଦୈହିକ ସମ୍ବନ୍ଧରେ ବାନ୍ଧି ହୋଇ ବାସର ରାତିରେ ସେ ଅନ୍ତରଙ୍ଗ ମୁହୂର୍ତ୍ତକୁ ମନ ଭରି ଉପଭୋଗ କରିଥିଲୁ। ମୋ ସ୍ୱାମୀ ମୋତେ ଏତେ ଭଲ ପାଇବା ଦେଉଛନ୍ତି ଯେ ମୁଁ ସେ ପୁରୁଣା ଦୁଃଖ ସବୁ ଭୁଲିଗଲିଣି। ଏବେ ମୁଁ, ମୋ ସ୍ୱାମୀ, ମୋ ପୁଅ, ମୋ ଝିଅ ଆଉ ମୋ ମା, ଆମେ ସମସ୍ତେ ବହୁତ ଖୁସିରେ ଅଛୁ। ଏବେ ମୁଁ 4 ମାସର ଗର୍ଭବତୀ ଅଛି। ଆଗାମୀ ଭବିଷ୍ୟତରେ ଆସୁଥିବା କୁନି ପିଲାକୁ ନେଇ ଆମେ ଦୁଇ ଜଣ ବହୁତ ଆଶାବାଦୀ ଅଛୁ। ଏମିତି ଆମ ଦିନ ଖୁସିରେ ବିତୁଛି। ଦର୍ଶକ ବନ୍ଧୁ, ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏଇ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।